ବର୍ତ୍ତମାନ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଏବେ ଆସୁଛି ବଡ଼ ସୂଚନା। ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ତେବେ ବର୍ତ୍ତମାନ ଏନେଇ ଜାରି ହେଉଛି ଆଉ କିଛି ନୂଆ ସୂଚନା। ତେବେ କ'ଣ ରହୁଛି ସେମାନଙ୍କର ଦାବି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଭତ୍ତା ବୃଦ୍ଧି, ପେନ୍ସନ୍, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ିର ମାନ୍ୟତା, ଏମିତିକି ଅନ୍ୟାନ୍ୟ ବହୁତ କିଛି। ତେବେ All Odisha Anganwadi Ladies Workers Association ତରଫରୁ ଅଙ୍ଗନବାଡ଼ି କର୍ମୀଙ୍କ ବିଭିନ୍ନ ଦାବି ପୂରଣ ସକାଶେ ମୁଖ୍ୟମନ୍ତ୍ରୀଙ୍କୁ ଶୁକ୍ରବାର ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ବଲପୁର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦତ୍ତ ଦାବିପତ୍ର ଅନୁଯାୟୀ 2018 ମସିହା ଆନ୍ଦୋଳନ ସମୟରେ ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ସରକାରୀ କର୍ମଚାରୀ ମାନ୍ୟତା, ମାସିକ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ସମେତ ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚୁଇଟି ପ୍ରଦାନ, ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା, କାର୍ଯ୍ୟରତ ସମୟରେ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଓ ମାସିକ 5,000 ପେନ୍ସନ୍, ସ୍ନାତକ ଓ ଚତୁର୍ଥ ଅଙ୍ଗନବାଡ଼ି କର୍ମୀକୁ ସୁପରଭାଇଜର ପଦବୀରେ ପଦୋନ୍ନତି ସମେତ ଅନ୍ୟାନ୍ୟ ଦାବି କରାଯାଇଛି। ତେବେ ଶୁକ୍ରବାର ପୂର୍ବାହ୍ନରେ ସଂଘ ତରଫରୁ ଝୁନୁପମା ଶତପଥୀ, ପୁଷ୍ପାଞ୍ଜଳି ଦାସଙ୍କ ସମେତ ଅନ୍ୟ ଅଙ୍ଗନବାଡ଼ି କର୍ମୀମାନେ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ସେପଟେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆନଗଲେ ପୁଣି ଆସନ୍ତା 13 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବ ବୋଲି All Odisha Anganwadi Ladies Workers Association ତରଫରୁ ସ୍ପଷ୍ଟ କୁହାଯାଇଛି।